ଯିଏକି ଜିଲ୍ଲା ସଭାପତି ରହିଛନ୍ତି ଏବଂ ବିଜୁ ଜନତା ଦଳ ସହିତ ମଧ୍ୟ ସେ ଜଡ଼ିତ ଥିଲେ ବହୁତ ଦିନ ପୂର୍ବରୁ। ଗତ ନିର୍ବାଚନରେ ମଧ୍ୟ ସେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢୁଥିଲେ, ଗୋଟେ ବଡ଼ ଫାଇଟ୍ ମଧ୍ୟ ଦେଉଥିଲେ ଏବଂ ଏଥର
ଆମେ ଜିତିବୁ, 74 କ୍ରସ୍ କରିଯିବୁ। ସେମାନେ ବି କହୁଛନ୍ତି ଆମେ 74 କ୍ରସ୍ କରିଯିବୁ। ତାମାନେ ଅନେକ ଜାଗାରେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି କଂଗ୍ରେସ ୱିଡ୍ର କରିଗଲା ପରେ। ଏଇଟା ହେଉଛି ସାମଗ୍ରିକ।
କିନ୍ତୁ ଏଇଟା ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ। ଆଗୁଆ ଅଛନ୍ତି ଅନନ୍ତ ଜେନା, ବିଜେଡି ଭୁବନେଶ୍ୱର ମଧ୍ୟରୁ ଯେ ଆସନରୁ ପ୍ରାର୍ଥୀ ହୋଇଥିଲେ, ସେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ବିଜେପି ଏଥର କ୍ୟାଣ୍ଡିଡେଟ୍।
ଆଜିକା ଦିନରେ ବା ଆଗରୁ ମଧ୍ୟ ଆପଣ ଯେତେ ଲୋକଙ୍କୁ ପଚାରିଥିବେ ବା ପଚାରିବେ ମଧ୍ୟ ଯେ ଏଇ ନିର୍ବାଚନରେ କ'ଣ ହେବାକୁ ଯାଉଛି, ସମସ୍ତେ ଅତି
ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ଦର୍ଶକମାନଙ୍କୁ। ଯେତେବେଳେ ସାରା ଦେଶ କଥା କହିବା, ଯେତେବେଳେ ଇଣ୍ଡିଆ ଆଲାଏନ୍ସ ଦେଖନ୍ତୁ, ପୁରା ଯେଭଳି ଭାବରେ 6 78, 88 ଏବଂ।